ଯାଜପୁର ସହରରେ ନିର୍ମାଣ ହୋଇଥିବା 10 କୋଟିର ଜିଲ୍ଲା ସଂଗ୍ରହାଳୟ ପାଲଟି ଯାଇଛି ଭୂତକୋଠି। କେବଳ ସଂଗ୍ରହାଳୟ ନୁହେଁ, ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଏହି ଅଟ୍ଟାଳିକା। କିନ୍ତୁ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଭଡ଼ାଘରେ ସଂସ୍କୃତି ଭବନରେ ଚାଲୁଥିବା ବେଳେ 6 ବର୍ଷ ହେଲା ସଂଗ୍ରହାଳୟରେ ତାଲା ଝୁଲୁଛି। କାହା ସ୍ୱାର୍ଥରେ 10 କୋଟି ଖର୍ଚ୍ଚ? କାହା ନିର୍ଦ୍ଦେଶରେ ଖୋଲୁନି ତାଲା? ଯାଜପୁର ସହରର ଦଶାଶ୍ୱମେଧ ଘାଟ ନିକଟସ୍ଥ ବାରୁଣୀ ପଡ଼ିଆରେ ବିଶାଳ ଅଟ୍ଟାଳିକାକୁ ତିଆରି କରାଇଛି ଓଟିଡିସି। ଗୃହ ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 2015-16ରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ଖର୍ଚ୍ଚ ହୋଇଛି 9 କୋଟି 72 ଲକ୍ଷ ଟଙ୍କା। ଏତେ ବଡ଼ କୋଠାର ମୁଖ୍ୟ ଫାଟକରେ ତାଲା ଝୁଲୁଥିବାରୁ ଭିତରେ ସୃଷ୍ଟି ହେଲାଣି କୃତ୍ରିମ ଜଙ୍ଗଲ। ରକ୍ଷଣାବେକ୍ଷଣ ଅଭାବରୁ ସୌନ୍ଦର୍ଯ୍ୟକରଣ ମଧ୍ୟ ନଷ୍ଟ ହେବା ସ୍ଥିତିରେ।
ଆଉ ଯାଜପୁର ପାଇଁ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେ ସଂଗ୍ରହାଳୟଟି ଦୀର୍ଘ 7-8 ବର୍ଷ ହେଲାଣି ସେ ତାର ତିଆରି ହେଇକି ସେମିତି ପଡ଼ିଛି। କିନ୍ତୁ କ'ଣ ପାଇଁ ସରକାର ଶୂନ୍ୟ? ବିଗତ ସରକାର କ'ଣ ପାଇଁ ତାକୁ କାର୍ଯ୍ୟକ୍ଷମ କରିପାରିଲାନି, ତାହା ବଡ଼ ପ୍ରଶ୍ନବାଚୀ। ତାଙ୍କର ଯୋଉ ଜିଲ୍ଲାପାଳ ବି ଆସୁଛନ୍ତି, ସମସ୍ତେ କହୁଛନ୍ତି ଏଇ ମାସ ଖୋଲିଯିବ, ଏ ଏବେ ଖୋଲିଯିବ, ସେବେ ଖୋଲିଯିବ। ଏମିତି ହେଇ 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 7 ବର୍ଷ ଘଟିଗଲାଣି।
ମୁଁ ନିବେଦନ କରିବି ପର୍ଯ୍ୟଟନ ବିଭାଗ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଏ ଯାଜପୁରବାସୀଙ୍କର ଯେଉଁ ଆକାଂକ୍ଷା, ଯେଉଁ ଯାଜପୁର ଗର୍ବ ଗୌରବ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଯାଜପୁରକୁ, ଯେଉଁ କେନ୍ଦ୍ରବିନ୍ଦୁ ସାଜିଥିବା ଏଇ ଯେଉଁ ଆପଣଙ୍କ ମ୍ୟୁଜିୟମ, ତାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ। କାରଣ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ଯେମିତି ପାଣିରେ ନ ପଡ଼ୁ।
ଯାଜପୁରର ବିଭିନ୍ନ ଅଞ୍ଚଳ ସମେତ ବୈତରଣୀ ନଦୀରୁ ଓ ମାଟି ତଳୁ ବହୁ ମୂର୍ତ୍ତି ଏବଂ ଶିଳାଖଣ୍ଡ ଉଦ୍ଧାର ହୋଇ ଏଣେତେଣେ ରଖାଯାଉଛି। କେତେକ ସ୍ଥାନରେ ମୂର୍ତ୍ତିଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେହି ମୂର୍ତ୍ତିଗୁଡ଼ିକ ସଂଗ୍ରହାଳୟରେ ସ୍ଥାନ ପାଇବ ବୋଲି ଜିଲ୍ଲା ପ୍ରଶାସନ କହି ଆସୁଛି। ହେଲେ ସଂଗ୍ରହାଳୟ ଅଟ୍ଟାଳିକା ଉଦ୍ଘାଟନ ହୋଇପାରୁନି।
ସରକାରଙ୍କ ତରଫରୁ ଏଠି ଗୋଟେ ମ୍ୟୁଜିୟମ ପ୍ରତିଷ୍ଠା କରାଯାଇ 11 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ବର୍ତ୍ତମାନ ତାହା ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ଏବଂ ଏଠି ମଦୁଆମାନଙ୍କର ଏଠି ଆଡ୍ଡା ଚାଲିଛି। ଅସାମାଜିକ ଲୋକମାନେ ଏଠି ରାତିରେ ଭିଡ଼ ଜମାଉଛନ୍ତି, ଯଦ୍ୱାରା କି ଏ ସହରାଞ୍ଚଳର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେଇ ପଡ଼ିଛି।
ମ୍ୟୁଜିୟମର କାମ ଶେଷ ହୋଇନାହିଁ ଆଉ ତାର ଆମର କହୁଛି ଇଣ୍ଟେରିୟର ଫର୍ନିସିଂ ୱାର୍କ ପାଇଁ ଗୋଟେ ଏଷ୍ଟିମେଟ୍ ଯାଇଛି ଏବେ ସରକାରଙ୍କ ପାଖକୁ। ତ ସେଇଟା ଏଷ୍ଟିମେଟ୍ଟା ଆପ୍ରୁଭାଲ୍ ହେଇ ଆସିଲା ପରେ କାମ ଆରମ୍ଭ ହେଇଯିବ ଏବଂ ଲୋକମାନଙ୍କୁ ସମର୍ପଣ କରିଦିଆଯିବ। ସେଠାରେ ଆମର ମ୍ୟୁଜିୟମ୍ ଯେମିତି ଷ୍ଟେଟ୍ ଅଫ୍ ଆର୍ଟ ଗୋଟେ ମ୍ୟୁଜିୟମ୍, ସେଇ ଟାଇପ୍ର ଗୋଟେ କରାଯିବାର ଲକ୍ଷ୍ୟ ରଖାଯାଇଛି।
ଜିଲ୍ଲାର ବିକାଶ ଆଳରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଖତ ଖାଉଥିବା ବେଳେ ଏହାର କାର୍ଯ୍ୟକାରିତାରେ ଅହେତୁକ ବିଳମ୍ବ ପ୍ରଶାସନିକ ପାରିବାପଣିଆକୁ ପଦାରେ ପକାଉଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।